କିଛି ମାସ ତଳେ ଏ ରାସ୍ତାରେ ମ୍ୟାନ୍ ହୋଲ୍ ଫାଟିକିରି କିଭଳି ଭାବେ ପାଣି ଭୁସଭୁସ ହୋଇକିରି ବାହାରିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ରାସ୍ତା ସମ୍ପୂର୍ଣ୍ଣ ଫାଟିକିରି ମେଲେଇଗଲା ଏବଂ ତାକୁ ଓଟିଭିରେ ଆମେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲୁ। ପରବର୍ତ୍ତୀ ସମୟରେ ଏ ରାସ୍ତାକୁ ତିଆରି କରାଗଲା, କିନ୍ତୁ ଯଥାପୂର୍ବଂ ତଥାପରଂ। ଆଜି ଏ ରାସ୍ତା ଦେଖିପାରୁଥିବେ କିଭଳି ଅବସ୍ଥା ଭିତରେ ରହିଛି ଏବଂ ରଥଯାତ୍ରା ସମୟରେ ଏ ରାସ୍ତା ନିର୍ମାଣ କରାଯାଇଥିଲା। ଏ ପିଚୁ ବୟାନ କରୁଛି ଭିନ୍ନ କିଛି କଥା। ଆପଣ ଦେଖିପାରୁଥିବେ ପିଚୁ ଅବସ୍ଥା କହୁଛି ଏ ରାସ୍ତାକୁ ରଥଯାତ୍ରା ସମୟରେ ତରବରିଆ ଭାବେ ନିର୍ମାଣ କରାଯାଇଥିଲା, ପୁରା ତିଆରି କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥା ଇଏ ହେଉଛି ବାସ୍ତବ ଚିତ୍ର ଦେଖାଉଛୁ। ଇଏ ହେଉଛି ପୁରୀ କୋଣାର୍କ, ପୁରୀରୁ କୋଣାର୍କ ଯିବା ପାଇଁ ଏବଂ କୋଣାର୍କରୁ ପୁରୀ ଆସିବା ପାଇଁ ମୁଖ୍ୟ ପ୍ରମୁଖ ରାସ୍ତା। ଏଇ ବାଟ ଦେଇ କୋଣାର୍କ ଏବଂ ଭୁବନେଶ୍ୱରକୁ ସମସ୍ତ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ିକ ଯାତାୟାତ କରିଥାନ୍ତି ଏବଂ ସମସ୍ତ ଚାରିଚକିଆ ଯାନ ଆପଣଙ୍କର କୋଣାର୍କ ହୋଇକରି ଯାଇଥାଏ। ଏବଂ ବିଶେଷ କରି ଯେହେତୁ ଅନେକ ଗୁଡ଼ିଏ ହୋଟେଲ ରହିଛି, ସେ ହୋଟେଲର ଲୋକମାନେ ଏବଂ ପର୍ଯ୍ୟଟକମାନେ ଏଇ ସ୍ଥାନରେ ହିଁ ରହିଥାନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଆପଣ କହୁଥିଲେ ପୋଲିସ ସିଲ୍ କରିଛି, ଆପଣ ଦେଖନ୍ତୁ କିଭଳି ଭାବେ ମେଲା ହୋଇଛି ଏବଂ ପର୍ଯ୍ୟଟକମାନେ ଏ ସାଇଡ୍ ଦେଇକରି ରାସ୍ତାରେ ଯାଉଛନ୍ତି। କେତେବେଳେ ବି ଏହା ଖସି ପଡ଼ିବ ଏବଂ ଯେଉଁ ପର୍ଯ୍ୟଟକ ଏଇ ରାସ୍ତା ଦେଇ ଯାଉଛନ୍ତି ସେ ଏ ଖାଲରେ ପଡ଼ିଯିବେ। ତେଣୁ ପୋଲିସ ଏ ଜାଗାରେ ଏପର୍ଯ୍ୟନ୍ତ କେବଳ ଏଇ ଯେଉଁ ବୋର୍ଡଟି ଦେଖାଉଛନ୍ତି ୱାର୍କ ଇନ୍ ପ୍ରୋଗ୍ରେସ୍, ଏଇ ବୋର୍ଡଟିକୁ ଲଗେଇ ଦିଆଯାଇଛି, ଆଉ ପୋଲିସ ନାହାନ୍ତି। କେବଳ କୁହାଯାଉଛି ଯେ ପୋଲିସ ସିଲ୍ କରିଛି। ସିଲ୍ କେଉଁ ଜାଗାରେ ହୋଇଛି ଆପଣ ଦେଖନ୍ତୁ, ଯେହେତୁ ରାସ୍ତା ବନ୍ଦ ରହିଛି ତେଣୁ ଯାତାୟାତ ହୋଇପାରୁନାହିଁ। କୌଣସି ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଯଦି କୌଣସି ଟୁରିଷ୍ଟ ଜାଣି ନପାରି ଏଇ ଖାଲରେ ପଡ଼ିଯିବେ ତାହେଲେ କ'ଣ ଯେ ଅଘଟଣ ନ ଘଟିବ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା ଆଜ୍ଞା, ଆପଣ ଏ ରାସ୍ତାକୁ ଦେଖି ମନ ଭିତରେ କ'ଣ ଭାବନା ଆସୁଛି? ଆପଣ ଦେଖିପାରୁଛନ୍ତି ପୋଲିସ ଏ ଜାଗାରେ ଅଛି?
ହଁ, ନିହାତି ଭାବରେ ପୋଲିସ ବହୁତ ଦୂରରେ ସେଠି ଆମକୁ ଅଟକେଇଲା।
ହଁ,
ତାପରେ ଆମେ ବୁଲିକି ଏପଟେ ଆସିଲୁ, ଦେଖିଲା ବେଳକୁ ରାସ୍ତାର ଅବସ୍ଥା ଏମିତି ଅତି ଶୋଚନୀୟ।
ଆପଣ ଦେଖିଲେ ପର୍ଯ୍ୟଟକ ଏଇ ଉପର ବାଟ ଦେଇ ଯାଉଛନ୍ତି,
ହଁ, ଏଇ ଉପରେ ଯାଉଛୁ, ବହୁତ ମାନେ ରିସ୍କ ନେଇକି ଯାଉଛୁ, ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି ଲୋକମାନେ।
ବିପଦ। ହଁ
ଏଇଟା ଭାରି ଅସୁବିଧା ହେଇପଡ଼ିଲା। ସରକାର ଏଇଟା ଆଗ ଭାଙ୍ଗିଥିଲା, ଏଇ ପଟଟା ଟିକେ ଦେଖନ୍ତୁ, ଏଇଟା ଆଗ ଭାଙ୍ଗିଲା, 2 ଦିନ ପରେ ଏଇଟା ଭାଙ୍ଗିଲା।
ହଁ ହଁ,
ମାନେ କେମିତିଆ ରାସ୍ତା ନିର୍ମାଣ ହେଉଛି, କ'ଣ ହେଉଛି ତା ଭଗବାନ ଜାଣନ୍ତି।
କେମିତି ରାସ୍ତା ନିର୍ମାଣ ହେଉଛି କ'ଣ କହିବା? ଗତ ଆପଣ ତ ଏଇ ସ୍ଥାନୀୟ ବାସିନ୍ଦା, ଗତ କାଲି କେତେବେଳେ ଭାଙ୍ଗିଲା ଏବଂ ୟାର ସ୍ଥିତି, ପୁରା ରୋଡର ସ୍ଥିତି କ'ଣ?
ଆଜ୍ଞା, 9ଟା 10ଟା ବେଳେ ଇଏ ଗୋଟେ ବସ୍ ଗଲାବେଳେ ବସ୍ କ୍ରସ୍ କଲା ପରେ ଇଏ ମାଟିଟା ଦବିଗଲା ହେଲା। ଦବିଗଲା ପରେ ଏଠି ରାସ୍ତା ବାଡ଼ି ବନ୍ଦ ହେଇଗଲା ଆଜ୍ଞା। ହଜାର ହଜାର କୋଟି କୋଟି ଟଙ୍କା ଆସୁଛି ପୁରୀ ଇଏ ଏରିଆକୁ ଆସୁଛି। ଏଠି କାମ ଦାମ ଆଜ୍ଞା ଭଲ ହେଉନି। ଆପଣ ଦେଖିପାରନ୍ତୁ, ସେପଟେ ରୋଡ଼ ବାଟ ବି ଭଲ ହେଇନାହିଁ। କୋଟି କୋଟି ଟଙ୍କା ଆଜ୍ଞା।
ନିଶ୍ଚିତ ମୁଁ ଶେଷରେ ସିଧା ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ। ଏଇ ଯେଉଁ ମ୍ୟାନ୍ ହୋଲ୍ଟି ଦେଖୁଛନ୍ତି, ଏଇ ମ୍ୟାନ୍ ହୋଲ୍ ପ୍ରଥମେ ଫାଟ ସୃଷ୍ଟି ହେଲା ଏବଂ ଆମେ ଦେଖେଇଥିଲୁ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲୁ କିଭଳି ଭାବେ ପାଣି ଭସଭସ ହେଇକିରି ବାହାରିଲା, ମାନେ କୃତ୍ରିମ ଗୋଟେ ବନ୍ୟା ସୃଷ୍ଟି ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏ ରାସ୍ତା ଟିକେ ତିଆରି କରାଗଲା। ଆପଣ ଦେଖନ୍ତୁ ଏ ରାସ୍ତାକୁ ତିଆରି କରାଗଲା। ଏ ରାସ୍ତାର ଯେଉଁ ସ୍ୱରେଜ ପାଇପ୍ ଲାଇନ୍ ରହିଛି, ଏ ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଥିଲା ଏବଂ ଏ ପାଇପ୍ ଲାଇନ୍କୁ ତିଆରି କରାଗଲା। ଏ ପାଇପ୍ ଲାଇନ୍କୁ ତିଆରି କରାଯିବା ପରେ ସେପଟ ପାଇପ୍ ଲାଇନ୍ ପୁରାପୁରି ଫାଟିକିରି